ଅନୁଗୋଳ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ଟ୍ରେନିଂ ହଲରେ ଆଜି ଫାଇଲେରିଆ ନିରାକରଣ ପାଇଁ ସିଡିଏମ ଶ୍ରୀ ଅଭୟ କୁମାର ଦାସଙ୍କ ନେତୃତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ଏହି ବୈଠକରେ ଆଲୋଚନା କରି ସିଡିଏମ ଶ୍ରୀ ଦାସ କହିଛନ୍ତି ଯେ, ଆସନ୍ତା ଫେବୃଆରୀ 25 ତାରିଖରୁ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଜିଲ୍ଲାରେ ଫାଇଲେରିଆ ପ୍ରତିଷେଧକ ଡିଇସି ଓ ଆଲବେଣ୍ଡାଜୋଲ ବଟିକା ସେବନ ପାଇଁ ଆଶାକର୍ମୀ ଏବଂ ଏଏନ୍ଏମ୍ କର୍ମୀମାନେ ଘର ଘରକୁ ଯାଇ ପରିବାର ବର୍ଗକୁ ବୟସ ଅନୁସାରେ ବଟିକା ଖୁଆଇବେ ଏବଂ ଗର୍ଭବତୀ ମହିଳା, 2 ବର୍ଷରୁ କମ୍ ଶିଶୁ ଓ ଗୁରୁତର ବ୍ୟକ୍ତିକୁ ବଟିକା ଖୁଆଇବେ ନାହିଁ ବୋଲି ଶ୍ରୀ ଦାସ ପ୍ରକାଶ କରିଛନ୍ତି।
ଆମେ କାଲି 25 ତାରିଖଠୁ ଆରମ୍ଭ କରୁଛୁ ଏଇ ମାସ୍ ଡ୍ରଗ୍ ଆଡ଼ମିନିଷ୍ଟ୍ରେସନ୍ ଫାଇଲେରିଆ କଣ୍ଟ୍ରୋଲ ପ୍ରୋଗ୍ରାମର ଯେଉଁ ଆରମ୍ଭ କରୁଛୁ। ଅନ୍ୟ ଜିଲ୍ଲାରେ ତ ଆରମ୍ଭ ହୋଇଯାଇଛି, କିନ୍ତୁ ଆମର ଯାହା ଇନଷ୍ଟ୍ରକ୍ସନ୍ ହେଇଛି କାଲିଠୁ ଆମେ ଆରମ୍ଭ କରୁଛୁ। ବର୍ତ୍ତମାନ 25 ତାରିଖ ଠାରୁ ଆରମ୍ଭ କରି ଆମେ 6 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଖାଇ ଚାଲିବୁ, ଖୁଆଇ ଚାଲିବୁ ଲୋକଙ୍କୁ ଏବଂ 8ଟା ବ୍ଲକରେ କଣ୍ଟିନ୍ୟୁଅସଲି ଆମେ ଆରମ୍ଭ କରୁଛୁ। ଆମ ହେଲ୍ଥ କେୟାର ଷ୍ଟାଫ୍, ଆଶା, ଅଙ୍ଗନବାଡ଼ି ୱାର୍କରଙ୍କ ସାହାଯ୍ୟ ନେଇ ଏବଂ ଏମିତି ଟିମ୍ ୱାଇଜ୍ ଆମେ ଯେମିତି ପୂର୍ବ ପ୍ରୋଗ୍ରାମ ଭଳିଆ ଆମେ ମାଇକ୍ରୋ ପ୍ଲାନ୍ରେ ଆମେ କରିଥିଲୁ, ସେଇ ପ୍ରକାରରେ ଆମେ କରିଚାଲିବୁ। ଟୋଟାଲ ହେଲେ 12,57,440।
କେତେ ଟିମ୍ ଲାଗିବେ?
ଆଜ୍ଞା, ଆମର ଅଲରେଡ଼ି ସୁପରଭାଇଜର ଆଲଟେଡ଼ ହେଇଛନ୍ତି 255 ଜଣ ଟିମ୍ ସୁପରଭାଇଜର ଆଲଟେଡ଼ କରିଛନ୍ତି ଡିଫରେଣ୍ଟ ଟିମ୍ସରେ। ତାଙ୍କୁ ଭାଗ ଭାଗ କରିକିରି ଆମେ ଦେଇଛୁ 8ଟା ଯାକ ବ୍ଲକରେ। ସେଇ ହିସାବରେ ବାଣ୍ଟ କରିକିରି ମାଇକ୍ରୋ ପ୍ଲାନ୍ ହିସାବରେ ଯାହା କରିଛୁ, ସେଇ ହିସାବରେ ଦେଇଛୁ। ଟୋଟାଲ୍ 255 ସୁପରଭାଇଜରଙ୍କୁ ଆମେ ଏନଗେଜ୍ କରିଦେଇଛୁ।